କାଳିଆର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ଏସ୍ସିବି ମେଡିକାଲରେ ଚାଲିଛି କାଳିଆର ଚିକିତ୍ସା। ଭେଣ୍ଟିଲେଟରରେ ରହିଛି କାଳିଆ। ଦିଲ୍ଲୀ ଏମ୍ସରୁ ଦୁଇ ଜଣ ବିଶେଷଜ୍ଞ ଡାକ୍ତର ପଠାଇବାକୁ ଚିଠି ଲେଖି ଜଣାଇଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ଡକ୍ଟର ଦୀପକ ଗୁପ୍ତା ଏବଂ ଡକ୍ଟର ରାକେଶ ଲୋଧାଙ୍କୁ ଏସ୍ସିବିକୁ ପଠାଇବାକୁ ଚିଠି ଲେଖାଯାଇଥିବା କହିଛନ୍ତି ଏସ୍ସିବି ମେଡିକାଲର ଜରୁରୀକାଳୀନ ଅଧିକାରୀ ଡକ୍ଟର ଭୁବନାନନ୍ଦ ମହାରଣା। କାଳିଆର ସ୍ୱାସ୍ଥ୍ୟ ଉପରେ କିଛି ପରୀକ୍ଷା କରାଯିବ। ଆଜି ଏମ୍ସ ଡାକ୍ତର ଟିମ୍ ସହିତ ଭିଡିଓ କନଫରେନ୍ସିଂ ଜରିଆରେ କଥା ହୋଇଛନ୍ତି ଏସ୍ସିବି ଡାକ୍ତରୀ ଟିମ୍।
କାଳିଆର କଣ୍ଡିସନ୍ କାଲିଠୁ କ୍ରିଟିକାଲ ଅଛି। ଭେଣ୍ଟିଲେଟରରେ କାଳିଆ ଅଛି, କିନ୍ତୁ ଆଟ୍ ପ୍ରେଜେଣ୍ଟ ୱିଥ୍ ଭେଣ୍ଟିଲେଟର କାଳିଆର ବର୍ତ୍ତମାନ ଯେଉଁ ଅଛି ପାରାମିଟର, ତାର ଭାଇଟାଲ ସାଇନ୍ ଷ୍ଟାବୁଲ୍ ଅଛି। ତ ଆଜି ସକାଳେ ଆମର 9ଟା ବେଳେ ପ୍ରଫେସର ସୁଧାଂଶୁ ମିଶ୍ର, ପ୍ରଫେସର ସଞ୍ଜୀବ ମିଶ୍ର, ପେଡ଼ିଆଟ୍ରିକ୍ର ଜ୍ଞାନ ବେହେରା ଆଉ ତାଙ୍କର ଯେଉଁ ଟିମ୍ ଅଛନ୍ତି ପେଡ଼ିଆଟ୍ରିକ୍ର, ସେମାନେ ବର୍ତ୍ତମାନ ଆଙ୍କ ସହିତ ଏମ୍ସର ଡାକ୍ତର ଯିଏ ଡକ୍ଟର ଗୁପ୍ତା ଆଉ ତାଙ୍କ ସହିତ ଆଉ ଯେଉଁ ଡାକ୍ତରମାନେ ଏଇ ଇଏରେ ସାହାଯ୍ୟ କରିଥିଲେ, ସେମାନଙ୍କ ସହିତ ଆଜି ଗୋଟେ ଥର ଡିସ୍କସନ୍ ହେଲା। ସେମାନଙ୍କୁ ସବୁ ପାରାମିଟର କାଳିଆର ଜଣାଗଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, କିଭଳି ରହିଛି ବର୍ତ୍ତମାନ କାଳିଆର ସ୍ୱାସ୍ଥ୍ୟାବସ୍ଥା?
ଦେଖନ୍ତୁ ସୁନିତା, ଦିଲ୍ଲୀ ଏମ୍ସରୁ ଜଗା ଓ କାଳିଆ ଆସିଥିଲେ ଚିକିତ୍ସା ହେବା ପାଇଁ ଏସ୍ସିବି କି, କିନ୍ତୁ ବର୍ତ୍ତମାନ ଜଗାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିଲାବେଳେ କାଳିଆର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି। ଦିଲ୍ଲୀ ଏମ୍ସରୁ ଦୁଇ ବିଶେଷଜ୍ଞ ଡାକ୍ତରଙ୍କୁ ଚିଠି ଲେଖାଯାଇଛି ଏବଂ ଡକ୍ଟର ଗୁପ୍ତା ଏବଂ ଡକ୍ଟର ରାକେଶ ଲୋଧାଙ୍କୁ ପଠାଯାଇଛି ଏହି ଚିଠି, ଯାହା ଆଜି ଭୁବନାନନ୍ଦ ଯୋଉ ଏସ୍ସିବି ମେଡିକାଲର ଜରୁରୀକାଳୀନ ଅଧିକାରୀ ଡକ୍ଟର ଭୁବନାନନ୍ଦ ମହାରଣା ଯାହା ସୂଚନା ଦଉଥିଲେ, କାଳିଆର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ବହୁତ ଖରାପ ଅଛି, ତାକୁ ଭେଣ୍ଟିଲେସନରେ ରଖାଯାଇଛି। ଆଜି ଯୋଉ ଏସ୍ସିବିର ଡାକ୍ତରୀ ଟିମ୍ ଦିଲ୍ଲୀର ଏମ୍ସ ଡାକ୍ତର ଟିମ୍ଙ୍କ ସହିତ ଆଜି ଯାହା ଭିଡିଓ କନଫରେନ୍ସରେ କଥା ହେଇଥିଲେ, କଥା ହେଲା ପରେ ଯାହା ଆମେ କଥା ହଉଥିଲୁ ଭୁବନାନନ୍ଦ ସାର୍ଙ୍କ ସହିତ, ଯାହା ବି ସାର୍ ସୂଚନା ଦଉଥିଲେ କି କାଳିଆର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ଆଜି କିଛିଟା ପରୀକ୍ଷା ହବ, ପରୀକ୍ଷା ହେଲା ପରେ ଯାହା ଜଣା ପଡିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କାଳିଆର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଅଛି। ତାକୁ ପୂର୍ବ ଭଳି ତାର ପେଟରେ ଏକ ହୋଲ କରାଯାଇ ତଳର ଖାଦ୍ୟ ଦିଆଯାଉଛି। ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ କାଳିଆର ଏବେ ସ୍ୱାସ୍ଥ୍ୟ ଅବସ୍ଥା ପୁରା ଖରାପ ଅଛି। ସୁନିତା।
ନିଶ୍ଚିତ ଭାବେ ଦେବାଶିଷ, ଯେମିତି ଆପଣ ସୂଚନା ଦେଉଛନ୍ତି, କାଳିଆର ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ ରହିଛି ଏବଂ ଭିଡିଓ କନଫରେନ୍ସିଂ ଜରିଆରେ ଏମ୍ସ ଡାକ୍ତରଙ୍କ ସହିତ ମଧ୍ୟ ଏସ୍ସିବି ଡାକ୍ତରୀ ଟିମ୍ କଥା ହୋଇଛନ୍ତି ଏବଂ ଏମ୍ସରୁ ଏସ୍ସିବିକୁ ଡକ୍ଟର ଦୀପକ ଗୁପ୍ତା ଏବଂ ଡକ୍ଟର ରାକେଶ ଲୋଧାଙ୍କୁ ପଠାଇବାକୁ ମଧ୍ୟ ଚିଠି ଲେଖାଯାଇଥିବା କୁହାଯାଇଛି, ଏସ୍ସିବିର ମେଡିକାଲର ଜରୁରୀକାଳୀନ ଅଧିକାରୀ କହିଛନ୍ତି। ତ ସେ ନେଇ କ'ଣ ପ୍ରତିକ୍ରିୟା ମିଳିପାରିଛି ଏମ୍ସ ପକ୍ଷରୁ?
ନିଶ୍ଚିତ ରୂପରେ ସୁନିତା, ଯଦି ଦେଖିବେ ଆମେ ବି ଭୁବନାନନ୍ଦ ସାର୍ଙ୍କ ସହିତ କଥା ହଉଥିଲୁ, ଯେ ଜରୁରୀକାଳୀନ ଅଧିକାରୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ ଏ ସମ୍ପର୍କରେ। ଯୋଉ ଦିଲ୍ଲୀ ଏମ୍ସ ସହିତ ବି ଆଲୋଚନା କରିଥିଲେ ଯୋଉ ଏସ୍ସିବିର ଯୋଉ ଡାକ୍ତରୀ ଟିମ୍ ଯୋଉମାନେ ଜଗା ଓ କାଳିଆକୁ ଟ୍ରିଟମେଣ୍ଟ କରୁଛନ୍ତି, ଏବଂ ତାଙ୍କ ସହିତ ବି ଆମେ ଆଲୋଚନା କଲା ପରେ ଯାହା ଭୁବନାନନ୍ଦ ସାର୍ ସୂଚନା ଦଉଥିଲେ କି ଏମ୍ସ କର୍ତ୍ତୃପକ୍ଷ ତାଙ୍କୁ ଯାହା ବି 6 ମାସର ମେଡିସିନ କିମ୍ବା 6 ମାସର ଯୋଉ ଖାଦ୍ୟ କାଳିଆ ଯୋଉ ଜଗା ପାଇଁ ଯାହା ଯାଇଥିଲା ସେଇ ହିସାବରେ ଆଜି ଏପର୍ଯ୍ୟନ୍ତ ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କାଳିଆର ସ୍ୱାସ୍ଥ୍ୟ ଅବସ୍ଥା ଯାହା ବି ଖରାପ ଅଛି, ଆଜି ଯାହା ପରୀକ୍ଷା ହଉଛି, ପରୀକ୍ଷା ହେଲା ପରେ ସ୍ପଷ୍ଟ ଜିନିଷ ବାହାରକୁ ଆସିବ। ଏହାପରେ ଦିଲ୍ଲୀର ଏମ୍ସ ସହିତ ଆଲୋଚନା କରିବେ, ଆଲୋଚନା ହେଲା ପରେ କଣ ପଦକ୍ଷେପ ନେବ ତାହା ଅପେକ୍ଷାରେ ରହିଛି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ। ଦେବାଶିଷ ପଣ୍ଡା ଆମ କଟକ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। କାଳିଆର ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ ରହିଛି ଏବଂ ଏସ୍ସିବି ମେଡିକାଲରେ କାଳିଆର ଚିକିତ୍ସା କରାଯାଉଛି। ଭେଣ୍ଟିଲେଟରରେ କାଳିଆ ରହିଛି ବର୍ତ୍ତମାନ ଏବଂ ଏମ୍ସର ଡାକ୍ତରୀ ଟିମ୍ ସହିତ ଏସ୍ସିବି ମେଡିକାଲର ଡାକ୍ତରୀ ଟିମ୍ ଭିଡିଓ କନଫରେନ୍ସିଂ ଜରିଆରେ କଥା ହୋଇଛନ୍ତି ଏବଂ ଏମ୍ସରୁ ଦୁଇ ଜଣ ବିଶେଷଜ୍ଞ ଡାକ୍ତରଙ୍କୁ ପଠାଇବାକୁ ଚିଠିରେ କୁହାଯାଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଡକ୍ଟର ଭୁବନାନନ୍ଦ ମହାରଣା।